ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଶୀତ ଦିନ ଉପରେ ଗୋଟିଏ ଭାବଗମ୍ଭୀର ଗପଟିଏ ଶୁଣିବା। ସେ ସମୟରେ ଶୀତ ଦିନ ପ୍ରବଳ ଜାଡ଼ରେ ଲୋକମାନଙ୍କୁ ଅସହ୍ୟ ଥଣ୍ଡା ଅନୁଭୂତ ହେଉଥିଲା। ଗୋଟିଏ ଛୋଟିଆ ସହରର ଉପକଣ୍ଠରେ ଧାଡ଼ି ଧାଡ଼ି ହୋଇ କିଛି କିଛି ଜାଗା ସ୍ଥାନ ଛାଡ଼ି ଲୋକମାନେ ବିଭିନ୍ନ ଜାଗାରେ ଦଳ ଦଳ ହୋଇ ନିଆଁ ପୋଇବାର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ନିଆଁ ପୋଉଥିଲେ। ତ ଆପଣମାନେ ମଧ୍ୟ ଗାଁରେ ସହରରେ ନିଆଁ ପୋଉଥିବାର ଦୃଶ୍ୟ ଆଗରୁ ଦେଖିଥିବେ। ଯେହେତୁ ଆମେ ସମସ୍ତେ ଗ୍ରାମରେ ଚଳୁଛେ, ଗ୍ରାମର ବାସିନ୍ଦା ଅଟୁ, ତ ଏଇ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଆପଣ ନିଜେ ମଧ୍ୟ ସେଥିରେ ସାମିଲ ହୋଇଥିବେ। ତାର ଅନୁଭବ ଅଭିଜ୍ଞତା ଆପଣଙ୍କର ନିଶ୍ଚୟ ଥିବ। ତ ସେଇଭଳି ଏକ ଶୀତୁଆ ସନ୍ଧ୍ୟାବେଳ, ରାତି ପାହି ପାହି ଆସୁଛି। ସେ ସମୟରେ ଥଣ୍ଡାର ପ୍ରକୋପ ଜୋର ବଢ଼ିଯାଇଥାଏ। ଛୋଟିଆ ଯେଉଁ ସହର, ସେଇ ସହରର ଉପକଣ୍ଠରେ ରାସ୍ତା କଡ଼ରେ ଲୋକମାନେ ଦଳବଦ୍ଧ ଭାବରେ 4 ଜଣ 5 ଜଣ ମେଳ ହୋଇ ନିଆଁ ପୋଉଥାନ୍ତି। ତ ଗୋଟିଏ ଦଳର କଥା ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ ଦଳରେ 5 ଜଣ ବ୍ୟକ୍ତି ଏକାଠି ହୋଇ ଗୋଲାକୃତ ଭାବରେ ବସି ନିଆଁ ପୋଉଥିଲେ। ଉକ୍ତ ସହରରେ ଶୁଖିଲା କାଠ ବା ଜାଳେଣୀ କାଠର ଅଭାବ ଥିଲା ବହୁତ ପରିମାଣରେ, ଯାହାଫଳରେ ଲୋକମାନଙ୍କ ପାଖରେ କାଠର ଅଭାବ ରହିଥିଲା ଏବଂ ସମସ୍ତେ ଏକାଠି ହୋଇ ମିଶିକି ନିଜ ନିଜର କାଠ ଏକାଠି କରୁଥିଲେ ଏବଂ ଗୋଟିଏ ଦଳରେ ବସି ସେ କାଠରେ ଅଗ୍ନି ସଂଯୋଗ କରି ନିଆଁ ପୋଉଥିଲେ। ତ ମୁଁ ଯେଉଁ ଦଳ କଥା ଆପଣଙ୍କୁ କହୁଛି, ସେ ଦଳରେ ଥିଲେ 5 ଜଣ। 5 ଜଣ ସମସ୍ତେ ଖଣ୍ଡିଏ ଖଣ୍ଡିଏ କାଠ ଦେଇସାରିଲା ପରେ ପ୍ରାୟ ରାତି ସରି ସରି ଆସୁଥାଏ, ନିଆଁ ପୋଉଥାନ୍ତି 5 ଜଣ। ଏହି ସମୟରେ କାଠଟି ସରିଗଲା। 5 ଜଣଙ୍କ ପାଖରେ ଯେଉଁ କାଠ ଥିଲା ସେ ସମ୍ପୂର୍ଣ୍ଣ ରୂପରେ ସରିଗଲା, ଯାହାଫଳରେ ଆସ୍ତେ ଆସ୍ତେ ସେ ଯେଉଁ ଅଙ୍ଗାର ହେବା ପାଇଁ ଲାଗିଲା ଉକ୍ତ ନିଆଁ ଗୁଡ଼ିକ ଏବଂ ଶୀତର ପ୍ରକୋପ ଆହୁରି ବଢ଼ିଗଲା। ଫଳରେ ଉକ୍ତ 5 ଜଣ ବ୍ୟକ୍ତି ପ୍ରମାଦ ଗଣିଲେ ଯେ ବର୍ତ୍ତମାନ ରାତି ବଢ଼ିବାକୁ ଲାଗୁଛି, ଶୀତର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗୁଛି, କିନ୍ତୁ ଆମ ପାଖରେ ଜାଳେଣୀର ଅଭାବ ବା କାଠର ଅଭାବ, ଯାହାଫଳରେ ଆମେ ନିଆଁ ପୋଇ ପାରୁନାହୁଁ। ତ ଏହି ସମୟରେ 5 ଜଣଙ୍କ ମଧ୍ୟରେ ଯେଉଁ ବୟସ୍କ ବ୍ୟକ୍ତି ଥିଲେ ସେ ଅନ୍ୟ 4 ଜଣଙ୍କୁ କହିଲେ, ଯେଉଁମାନଙ୍କ ପାଖରେ କିଛି କାଠ ଅଛି ସେମାନେ ଦୟାକରି ଦିଅନ୍ତୁ, ଆମେ ଜାଳିବା ଏବଂ ନିଆଁ ପୋଇବା। କିନ୍ତୁ ଉପସ୍ଥିତ ଥିବା ସେଇ ବୟସ୍କ ବ୍ୟକ୍ତିଙ୍କ ସହ ବାକି 4 ଜଣ ଅର୍ଥାତ୍ ସମସ୍ତ 5 ଜଣ ଯାକ ନାସ୍ତିବାଣୀ ଶୁଣାଇଦେଲେ ଯେ କାହା ପାଖରେ କାଠ ନାହିଁ ବା ଆମ ପାଖରେ କାଠ ନାହିଁ ବୋଲି ସମସ୍ତେ ଶୁଣାଇଦେଲେ। ଯାହାଫଳରେ 5 ଜଣ ବ୍ୟକ୍ତି ବାଧ୍ୟ ହେଲେ ସାରା ରାତି ସେମିତି ଶୀତ କାକରରେ ବସି ସେଇ ଅଙ୍ଗାର ପାଖରେ ବସି ରହିବା ପାଇଁ। ଅଙ୍ଗାର ପାଖରେ ସିନା ବସିଥାନ୍ତି, କିନ୍ତୁ ନିଆଁ ସରିଯାଇଥିବାରୁ ଅଙ୍ଗାର ସେଥିରେ ମଧ୍ୟ କାକର ପଡ଼ି ତାହା ସମ୍ପୂର୍ଣ୍ଣ ରୂପରେ ପାଣି ହୋଇଯାଇଥାଏ, ଯାହାଫଳରେ ଏମାନେ କେବଳ ନିବିଡ଼ ଥଣ୍ଡା ଜାଡ଼ରେ ସେମାନେ 5 ଜଣ ବସି ରହିଥାନ୍ତି। ତ ରାତି ପାଇଲା, ତାପର ଦିନ ରାତି ପାଇ ସକାଳ ହେଲା। ସକାଳକୁ ସହରବାସୀ ଦେଖନ୍ତି ତ ସେଠାରେ ସେଇ 5 ଜଣ ଯାକର ମୃତ ଦେହ ପଡ଼ି ରହିଛି। ଅର୍ଥାତ୍ ଶୀତକୁ ସମ୍ଭାଳି ନପାରି ପ୍ରବଳ ଥଣ୍ଡାରେ ସେମାନଙ୍କର ଶରୀର ମୃତପ୍ରାୟ ହୋଇଯାଇଛି ବା ସମସ୍ତେ ଶୀତ ଦାଉରେ ମରିସାରିଛନ୍ତି। କିନ୍ତୁ ସମସ୍ତଙ୍କର ଶବକୁ ଯେତେବେଳେ ଆଣାଗଲା, ସମସ୍ତଙ୍କର ଶବକୁ ଯେତେବେଳେ ଟେକାଗଲା, ଦେଖାଗଲା ଯେ 5 ଜଣ ବ୍ୟକ୍ତିଙ୍କ ପାଖରେ, ସମସ୍ତଙ୍କ ପାଖରେ ସମସ୍ତେ ଲୁଚେଇକି ନିଜ ପଛପଟେ କାଠ ଖଣ୍ଡିଏ ଖଣ୍ଡିଏ ରଖିଛନ୍ତି। ଅର୍ଥାତ୍ ସମସ୍ତଙ୍କ ପାଖରେ ଖଣ୍ଡିଏ ଖଣ୍ଡିଏ କାଠ ଥିଲା, କିନ୍ତୁ ଯେତେବେଳେ ନିଆଁର ଆବଶ୍ୟକତା ପଡ଼ିଲା ଶୀତରୁ ରକ୍ଷା ପାଇବା ପାଇଁ, ସେତେବେଳେ 5 ଜଣ ଯାକ ବ୍ୟକ୍ତି ନାହିଁ କରିଦେଲେ ଯେ ଆମ ପାଖରେ କାଠ ନାହିଁ। କାରଣ ଜଣଙ୍କ ମନରେ ଧାରଣା ଥିଲା ଯେ ଯଦି ମୁଁ ଏକୁଟିଆ ମୋ କାଠଟି ଦେଇଦେବି ତେବେ ମୋ କାଠଟିର ଭାଗ ବାକି ଅନ୍ୟ 4 ଜଣ ଯାକ ହେବେ। ଅନ୍ୟ 4 ଜଣଙ୍କ ପାଖରେ ତ କାଠ ନାହିଁ, ଏକା ମୋ ପାଖରେ କାଠ ଅଛି, କିନ୍ତୁ ମୁଁ କାଠଟି ଦେଇସାରିଲା ପରେ ବାକି 4 ଜଣଙ୍କର ସେଥିରେ ଭାଗ ରହିବ, ତେଣୁ ମୁଁ କାଠଟି ଦେବି ନାହିଁ। ଏହିପରି ବିଚାର ପ୍ରାୟ ସମସ୍ତଙ୍କ ମନରେ ଥିଲା। ଯଦି ସମସ୍ତେ ମେଳ ହୋଇ ଏକତ୍ରିତ ହୋଇ ଜଣଙ୍କ ପାଖରେ ଥିବା ଖଣ୍ଡିଏ ଖଣ୍ଡିଏ କାଠ ଦେଇ ଦେଇଥାନ୍ତେ, ହୁଏତ ସକାଳ ପାଇଲା ପର୍ଯ୍ୟନ୍ତ ସେ 5 ଖଣ୍ଡ କାଠରେ 5 ଜଣ ବ୍ୟକ୍ତି ନିଆଁ ପୋଇ ଏପର୍ଯ୍ୟନ୍ତ ଜୀବିତ ବା ସୁସ୍ଥ ଥାନ୍ତେ। ଏବେ ଆପଣମାନେ କହିବେ ଯେ ସେ ଶୀତ ହିଁ 5 ଜଣ ଲୋକଙ୍କୁ ମାରିଛି। ତ ଆପଣ ଟିକେ ଆପଣଙ୍କ ଭିତର ମନରେ ବିଚାର କରନ୍ତୁ, ଟିକେ ଆଦର୍ଶ ମନରେ ବିଚାର କରନ୍ତୁ, କ'ଣ ପ୍ରକୃତରେ ଶୀତ ସେ 5 ଜଣଙ୍କୁ ମାରିଲା, କିମ୍ବା ତାଙ୍କ ମନର ମଇଳା ତାଙ୍କୁ ମାରିଲା, କିମ୍ବା ତାଙ୍କ ମନର ଆବିଳତା, ତାଙ୍କ ମନର ପରଶ୍ରୀ କାତରତା, ତାଙ୍କ ମନରେ ପର ପ୍ରତି ରହିଥିବା ବିରୋଧାଭାସ ତାକୁ ମାରିଲା? ସେ ଆପଣମାନଙ୍କ ଉପରେ ଆମେ ଛାଡ଼ିବା ପାଇଁ ଚାହୁଁ। ଆପଣମାନେ ବିଚାର କରନ୍ତୁ ଉକ୍ତ 5 ଜଣ ବ୍ୟକ୍ତିଙ୍କର।
ଶରୀର ବା ଉକ୍ତ ପାଞ୍ଚ ଲୋକ ମଲେ କେମିତି ବା ସେମାନଙ୍କର ମୃତ୍ୟୁ ହେଲା କେମିତି? କ'ଣ ପ୍ରକୃତରେ ଶୀତ ଦାଉରୁ ସେମାନଙ୍କର ମୃତ୍ୟୁ ହୋଇଛି ନା ତାଙ୍କ ମନର ମଇଳା ଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଛି? ଆମେ ତାହା ଆପଣଙ୍କ ଉପରେ ଛାଡ଼ିବା ପାଇଁ ଚାହୁଁ। ତ ଏଇ ଥିଲା ଆଜିର ଜୀବନ ଦର୍ଶନକୁ ନେଇ ଗୋଟିଏ ଗମ୍ଭୀର ଏବଂ ଶୀତଦିନିଆ ଗପ। ଏ ଗପରୁ ଆମେ କ'ଣ ଶିକ୍ଷା ଲାଭ କରିବା? ଯେହେତୁ ଆମେ ମଣିଷ ହେଉଛେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବା, ସମାଜରେ ରହିବା ଆମର ଅଧିକାର ଏବଂ କର୍ତ୍ତବ୍ୟ। ତେଣୁ ସମାଜରେ ସ୍ୱୀକୃତ ପାଇବା ପାଇଁ ହେଲେ, ସମାଜକୁ ଭଲ ବାଟରେ ନେବା ପାଇଁ ହେଲେ ପରସ୍ପରର ସହଯୋଗ ଦରକାର, ପରସ୍ପରର ସାନ୍ନିଧ୍ୟ ଦରକାର ଏବଂ ପରସ୍ପର କିଭଳି ଭାବରେ ପରସ୍ପରକୁ ସହଯୋଗ କରି ଜୀବନକୁ ଆଗେଇ ନେବା, ସେଇଟା ହେଉଛି ମଣିଷ ଜୀବନର ପରମ ଲକ୍ଷ୍ୟ ହେବା ଦରକାର। ତ ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଏଇ ଗପଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।